ଏଇ ଯୋଉ ରାସ୍ତାରେ ଆମେ ଏବେ ଆସିଲୁ, ସେ ରାସ୍ତା ଜାଗାଟା ବା ସେମିତି ହେଇଛି। କ୍ୟାମ୍ପଟା ଆମେ ଏଇଠି ପକେଇବା କି? ଦଶହରାରେ କ'ଣ କ'ଣ ହୁଏ ଆପଣମାନେ ଜାଣିଥିବେ। ଛାନିଆ କରିଦେଲ, ସାପ କାଇଁ ଗୋଟେ ରାତିରେ ରହିବା ଆସି। ନେକ୍ସଟ ଭିଡ଼ିଓ ଯୋଉଟା ଆସିବ, ସେଇଟା ରାତିରେ ଆସିବ। ହେଇ ଗାଇସ୍, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ। ଦେଖନ୍ତୁ, ଯେମିତିକି ମୁଁ ଭୂତ ଏକ୍ସପ୍ଲୋର ବାଲା ଭିଡ଼ିଓ କରିବି, କିନ୍ତୁ ଜାଗାଟା ଦେଖନ୍ତୁ, ଆମେ ଏମିତିଆ ଗୋଟେ ଜାଗାକୁ ଆସିଛୁ। ଦେଖେଇ ଦିଅନ୍ତୁ, ଜାଗାଟା ଦେଖିଦିଅନ୍ତୁ ହେଲା। ତ ଆମେ ଏଇଠି ରାତିରେ ଆସିବୁ। ରାତିରେ ଆସିଲା ପରେ କେତେ 12:30 ବେଳକୁ ଆସିବୁ। 12:30ରୁ ଆସିବୁ, 2ଟା 2:30 ପର୍ଯ୍ୟନ୍ତ ଆମେ ରହିବୁ। ଏଠି କ'ଣ କ'ଣ ହେଉଛି ଆକ୍ଟିଭିଟି ଆମେ ସବୁ ଦେଖିବୁ ହେଲା। ମୁଁ ତ ଦେଖିବା ଗୋଟେ ରାତିରେ ରହିବା ଆସି ଏଇଠି। କିନ୍ତୁ ଜାଗାଟା ଦେଖନ୍ତୁ କେମିତିଆ ହେଇଛି। ଆପଣମାନେ କୁହନ୍ତୁ ଯେ ଏଇଠି କିଛି କ'ଣ ବାହାରୁଥିବ କି? ଠିକ୍ ଅଛି, ବାହାରୁ ବି ନ ବାହାରୁ କିଛି ନାହିଁ। ଆଉ ଆମେ ଆସିକି ଏଠି ରହିବୁ, ଦେଖିବୁ କ'ଣ ହେଉଛି। ଖାଲି ଦିନରେ ଭ୍ୟୁଟା ଦେଖେଇ ଦିଅ। ନେକ୍ସଟ ଯେଉଁ ଭିଡ଼ିଓଟା ହେବ ସେଟା ରାତିରେ ହେବ। ଆଉ ରାତିରେ ହେଲା ପରେ ଆପଣମାନଙ୍କୁ ମୁଁ ସେଇଟା ଦେଖେଇବି। ରାତିରେ ହିଁ ହେବ, ଆମେ ଆସିବୁ ହେଲା। ତାହେଲେ ଠିକ୍ ଅଛି, ଦେଖିଦିଅନ୍ତୁ, ଆଉ ଥରେ ଜାଗାଟା ଦେଖେଇ ଦେଉଛି ହେଲା। ଲୋକେସନଟା ମୁଁ କହିବି ନାହିଁ କେଉଁ ଜାଗା, ସେଟା ନେକ୍ସଟ ଭିଡ଼ିଓରେ ଜାଣିବାକୁ ପାଇବେ, ସରି। ଠିକ୍ ଅଛି, ତ ଏମିତି କିଛି ରହୁଛି ଜାଗା ହେଲା, ଏମିତି କିଛି ରହୁଛି ଜାଗା। ନିଶ୍ଚୟ ଆସିବି ମୁଁ ଆଉ ଆମ ଟିମ୍ ଆସିବୁ, ତିନି ଚାରି ଜଣ ଆସିବୁ। ପ୍ଲାନ୍ ଆମେ କରିଦେଇଛୁ, କିନ୍ତୁ ଲୋକେସନ୍ ନାଁଟା ମୁଁ କହିବି ନାହିଁ କେଉଁ ଜାଗାରେ। ଯେବେ ନେକ୍ସଟ ଭିଡ଼ିଓଟା ପଡ଼ିବ, ଆପଣମାନେ ସେଇଟା ଦେଖିବେ। ତ ଏମିତି ହିଁ କିଛି ଅଛି। ମାନେ କେଉଁଠି ଯେ ସାପ କାଇଁ? ଛାନିଆ କରିଦେଲ ତମେ। ନା, ଆମ ଆକ୍ଚୁଆଲି ପିଲା ଗୁଡ଼ାକ, ଟିମ୍ ପିଲା ଗୁଡ଼ାକ ବି କହୁଛନ୍ତି ଯେ ରାତିରେ କାଳେ ସାପ ଫାପ ବାହାରିବ ବୋଲି। ଆମେ ଟିକେ ଦେଖିକି ଆସିବାକୁ ପଡ଼ିବ।
ଜାଗାଟା ଭଲ ନୁହେଁ।
କାହିଁକିନା ସେପଟେ ତ ନିହାତି ସାପ ଫାପ ଥିବେ। ଏଇଟା ସିନା ଗଛ ଫଛ ଏତେ ନାହିଁ, ଏଇ ଏତିକି ଜାଗା ଗଛ ନାହିଁ, କିନ୍ତୁ ସିଆଡ଼େ ସବୁ ଗଛ ଗୁଡ଼ା ଅଛି ନା, ସାପ ନିହାତି ବାହାରିବ। କିନ୍ତୁ ରାତିରେ ଆମକୁ ଟିକେ ଦେଖିକି ରହିବାକୁ ପଡ଼ିବ। ଏଇଠି କ୍ୟାମ୍ପଟା ଆମେ ଏଇଠି ପକେଇବା କି?
ହୁଁ, ଏଇଠି କ୍ୟାମ୍ପ ପକେଇଲେ ହବ। କ୍ୟାମ୍ପ ପକେଇବ, ଏ ଭୂତ ଫୂତ ଡର ଲାଗିବ।
ତ ଏ ଜାଗାଟା ବା ସେମିତି ହେଇଛି। ଜାଗାଟା ଦେଖନ୍ତୁ, ଆକ୍ଚୁଆଲି ଜାଗାଟା ଦେଖୁଛନ୍ତି ତ କୋଉ ଭଳିଆ ହେଇଛି। ଏବେ ତ ଆପଣମାନେ ଜାଣିଥିବେ ଦଶହରା ପର୍ବ, ଦଶହରାରେ କ'ଣ କ'ଣ ହୁଏ ଆପଣମାନେ ଜାଣିଥିବେ। ଏଇ ଜଙ୍ଗଲରେ ତ କ'ଣ କ'ଣ ହେବ ଭାଇ ଛାଡ଼, ଆମେ ସେଦିନ ରହିଲା ପରେ ଜଣାପଡ଼ିବ। ମୁଁ ଏଠି କହୁନି ଯେ ଏଠି ଭୂତ ବାହାରିବେ ବୋଲି, କିନ୍ତୁ ଜାଗାଟା ଯେଉଁ ଭଳିଆ ହେଇଛି ଆଉ ଆଗରେ ନଈ ଅଛି, ଆମକୁ ଲାଗୁଛି ଯେ କିଛି ନା କିଛି ତ ଆକ୍ଟିଭିଟି ଏଇଠି ହେବ ଆମ ସହିତ, କିଛି ନା କିଛି ସ୍ପିରିଟ୍ ବାହାରି ପାରନ୍ତି। କିନ୍ତୁ ଆମେ ଦେଖିବା, ଚେଷ୍ଟା କରିବା, ଦେଖିବା। ଯଦି ନ ବାହାରିଲେ କିଛି ନାହିଁ, କିଛି ବି ନାହିଁ। ନ ବାହାରିଲେ କିଛି ନାହିଁ, ସେ ବି ସେୟାର ହେବ। ଆଉ ଯଦି କିଛି ଆମ ସହିତ ଘଟଣା ଘଟିଲା, କିଛି ବି ପ୍ରୋବ୍ଲେମ୍ ହେଲା କି କିଛି ଆମେ ଦେଖିଲୁ, କିଛି ଫିଲ୍ କଲୁ, ତାହେଲେ ନିଶ୍ଚୟ ସେୟାର କରିବୁ ହେଲା। ତ ଆପଣମାନେ ଏଇ ଭିଡ଼ିଓଟାକୁ ଦେଖନ୍ତୁ। ନେକ୍ସଟ ଭିଡ଼ିଓ ଯେଉଁଟା ଆସିବ ସେଇଟା ରାତିରେ ଆସିବ। ଆଉ ବହୁତ ଜଲ୍ଦି 3-4 ଦିନ ଅପେକ୍ଷା କରନ୍ତୁ, ତା ଭିତରେ ଆସିଯିବ ଭିଡ଼ିଓ ହେଲା। ତ ମୁଁ ଏବେ ଫ୍ରି ଅଛି ବୋଲି ଏ ଭିଡ଼ିଓଟା ଆସି ବନେଇଦେଲି। ଟିକେ ଅଲଗା କାମ ଥିଲା, ତ ମୁଁ ଏବେ ଆସିଛି ବୋଲି ବନେଇଦେଲି। କିନ୍ତୁ ଯେଉଁ ଆମେ ଆସିବୁ 3-4 ଦିନ ଭିତରେ ଯେଉଁ ଭିଡ଼ିଓଟା ହେବ, ପୁରା ଖତରନାକ ଆଉ ଭୟାନକ ଭିଡ଼ିଓ ହେବ। ଆଉ ଏଇ ଜାଗାଟା ତ ଆପଣଙ୍କୁ ଦେଖେଇ ଦେଉଛି, ମୁଁ ଆଉ ଥରେ ବି ଦେଖେଇ ଦେଉଛି, ଦେଖିଦିଅନ୍ତୁ ଜାଗାଟା କେଉଁ ଭଳିଆ। ଆଉ ଆଗରେ ଏପଟେ ନଈ ଅଛି ହେଲା, ନଈ ଅଛି, କିନ୍ତୁ ଜାଗାଟା ଦେଖନ୍ତୁ କେଉଁ ଭଳିଆ ହେଇଛି। ଭାବନ୍ତୁ, ରାତି 12:30 1ଟାରେ ଏଇ ଯେଉଁ ରାସ୍ତାରେ ଆମେ ଏବେ ଆସିଲୁ, ସେ ରାସ୍ତାରେ ଗୋଟେ ଲାଇଟ୍ ବି ଜଳୁନି। ସେ ରାସ୍ତାରେ ବି ଆମ ସହିତ କ'ଣ ବି ହେଇପାରେ। ଆଉ ଏଇଟା ତ ଛାଡ଼, ଏମିତି ଜାଗା। ମେନ୍ ହେଲା ଆମର ଭୂତ କଥାଠୁ ବେଶୀ ସରି, ମାନେ ଭୂତଠୁ ଯେତିକି ଡର ନାହିଁ, ସେତିକି ଡର ସାପ ଆଉ ମାନେ ଜୀବଜନ୍ତୁ ଡର, ଖାଲି ଡର ଅଛି, ନହେଲେ ଆଉ କିଛି ନାହିଁ। ଏମିତି କିଛି ରହୁଛି ଆଉ ହେଲା। ଠିକ୍ ଅଛି, ତ ଯେଉଁମାନେ ଏପର୍ଯ୍ୟନ୍ତ ଦେଖିଲ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଆଉ ନେକ୍ସଟ ଭିଡ଼ିଓଟା ପୁରା ଧମାକଦାର ହେବାକୁ ଯାଉଛି ହେଲା। ଠିକ୍ ଅଛି, ବାଏ ବାଏ, ରହୁଛି, ଲଭ୍ you all.